ପଞ୍ଚାୟତ_ବୈଠକରେ_ମନରେଗା_ଅଧିକାରୀଙ୍କୁ_ପୂଜାପାଠ, ଧୂପକାଠି ଜାଳି ପୂଜା କଲେ ସମିତି ସଭ୍ୟ। ଅଭିଯୋଗ କଲେ ଶୁଣିଲେନି ବଡବାବୁ। ସରକାରୀ ଅର୍ଥ ଥିଲେ ବି କାମରେ ଲାଗୁନି। ତେଣୁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କଲେ ସମିତି ସଭ୍ୟ। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଘଟିଛି କିଛି ଏଭଳି ଘଟଣା। ଆଜି ଦେଓଗାଁ ବ୍ଲକରେ ଚାଲିଥିଲା ପଞ୍ଚାୟତ ବୈଠକ। ବୈଠକ ଚାଲିଥିବା ସମୟରେ ହଠାତ୍ ହାତୀସର ସମିତି ସଭ୍ୟ ବିଶ୍ୱଜିତ ପାତ୍ର ଧୂପକାଠି ଜାଳି ଜଣେ ଅଧିକାରୀଙ୍କୁ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ପରେ ଜଣାପଡ଼ିଲା ଯେ ଅଧିକାରୀ ହେଉଛନ୍ତି ଦେଓଗାଁ ବ୍ଲକର ମନରେଗା ଏପିଓ ଶୁଭ୍ରାଂଶୁ ମେହେର। ବ୍ଲକରେ ମନରେଗା ଯୋଜନାର ଅନେକ ସରକାରୀ କୋଠା ପାଇଁ ଟଙ୍କା ଆସିଥିଲେ ମଧ୍ୟ କାମ ହେଉନାହିଁ। ଶ୍ରମିକମାନେ କାମ କଲେ ମଧ୍ୟ ଟଙ୍କା ପାଉନାହାନ୍ତି। ଆଉ ବାରମ୍ବାର ଅଭିଯୋଗ ପରେ ବ୍ଲକ ମନରେଗା ଅଧିକାରୀ ଶୁଣୁନଥିବାରୁ ପୂଜାର୍ଚ୍ଚନା କରି ଏଭଳି ଅଭିନବ ପ୍ରତିବାଦ କରିଥିବା କହିଛନ୍ତି ସମିତି ସଭ୍ୟ ବିଶ୍ୱଜିତ ପାତ୍ର। ତେବେ ଏନେଇ ଏପିଓ କିମ୍ବା ପ୍ରଶାସନିକ ଅଧିକାରୀଙ୍କର ମତାମତ ମିଳିପାରିନାହିଁ।
ଆମର AWC building ଯେନ୍ଟା ଅଙ୍ଗନବାଡ଼ି କ୍ୱାର୍ଟର ମାନେ ଦୀର୍ଘ 25-30ଟା ପଡ଼ିକି ରହିଛି ଦେଗାଁ ବ୍ଲକରେ ଅଧା ପନ୍ତରିଆ ହେଇକିରି, ଯାହାର କାରଣ ହଉଛନ୍ ଏପିଓ ମହୋଦୟ, ଯେନ୍ଟାକି ଆମକୁ ମାନଙ୍କୁ ଆପଣ କହିଲେ ଲଜ୍ଜା ଲାଗୁଛି। ଏପିଓ ମହୋଦୟ ଦୀର୍ଘ 4 ବର୍ଷ ହେଲା ତାଙ୍କର ଲେବର ପେମେଣ୍ଟ ମାନେ ନେଇ ପକାବାର। ହେନ୍ତା ଦେଗାଁ ବ୍ଲକରେ 25ରୁ 30ଟା ପ୍ରମାଣ ଅଛି। ସେଥିର ଲାଗି ବାର ବାର 4 ବର୍ଷ ହେଲା ଆମେ କହି ଆଇଲୁ, ଏଇଟା 5 ନମ୍ବର ବର୍ଷ। ଲାଷ୍ଟକେ ଆଜ୍ଞା ବୋଲେ ଧୂପକାଠି ଧୂପକୁଡ଼ା ଦେଲେ ଭାଇ ଶୁଣବେ କାଁ ବୋଲି ଧୂପକାଠି ଧୂପକୁଡ଼ା ଦେଇଦେଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଘଟେଶ୍ୱର ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଘଟେଶ୍ୱର, ପ୍ରକୃତରେ ଏମିତି ଅଭିନବ ଢଙ୍ଗରେ ପ୍ରତିବାଦ କରିବାର ବୁଦ୍ଧି କେମିତି ଆସିଲା ସମିତି ସଭ୍ୟଙ୍କ ମନରେ?
ଦେଖନ୍ତୁ, ଦେଓଗାଁ ବ୍ଲକରେ ଯୋଉ ପଞ୍ଚାୟତ ସମିତି ବୈଠକ ଚାଲିଥିଲା, ସେହି ସମୟରେ ଯିଏ ରହିଛନ୍ତି ହାତୀସରାର ସମିତି ସଭ୍ୟ ବିଶ୍ୱଜିତ ପାତ୍ର, ସେ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। କାରଣ ସେ ବାରମ୍ବାର ବ୍ଲକକୁ ଯାଇଛନ୍ତି ଏବଂ ଅନ୍ୟ ଶ୍ରମିକମାନେ ବି ଯେଉଁମାନେ ମନରେଗାରେ କାମ କରୁଛନ୍ତି ଏବଂ ଟଙ୍କା ପାଇନାହାନ୍ତି, ସେ ଶ୍ରମିକମାନଙ୍କୁ ସାଙ୍ଗରେ ଧରିକି ମଧ୍ୟ ଅଭିଯୋଗ କରିବାକୁ ଯାଇଛନ୍ତି, ସେ ଯାହା କହୁଛନ୍ତି। ଏବଂ ବିଭିନ୍ନ ଯୋଉ ସରକାରୀ ସବୁ କୋଠା ସବୁ ତିଆରି ହେବା ପାଇଁ ଟଙ୍କା ଆସିଥିଲା ମନରେଗାରେ, ସେଇ ଟଙ୍କା ମଧ୍ୟ ପାଇନାହାନ୍ତି ଶ୍ରମିକ ଏବଂ ଯେଉଁମାନେ କାମ କରୁଛନ୍ତି, ତ ସେଥିପାଇଁ ବାରମ୍ବାର ଅଭିଯୋଗ କରୁଥିଲେ। ତ ଆଜି ବୈଠକ ଭିତରେ ଧୂପ ଜାଳିକି ତାଙ୍କୁ ପୂଜାର୍ଚ୍ଚନା କରିକି ସେ ଅଭିନବ ପ୍ରତିବାଦ କରିଥିଲେ। ସେ ତାଙ୍କ କହିବା କଥା, ହୁଏତ ପୂଜା ପାଠ ଯଦି କରିକି ତାଙ୍କୁ ଯଦି ମନେଇବା ତାହେଲେ ହୁଏତ କଥା ଶୁଣିବେ, ଏମିତିଆ ଏକ ଅଭିନବ ପ୍ରତିବାଦ କରିଥିଲେ। ଏବଂ ଏ ନେଇକି ଏପର୍ଯ୍ୟନ୍ତ ସେଇ ଯୋଉ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯଦି କହିବା ମନରେଗା କଥା ଯଦି କହିବା, ମନରେଗାରେ ସାରା ବଲାଙ୍ଗୀର ଜିଲ୍ଲାରେ ଏମିତି ଘଟଣା ଦେଖିବାକୁ ମିଳୁଛି। ଶ୍ରମିକମାନେ କାମ କରୁଛନ୍ତି କିନ୍ତୁ ଟଙ୍କା ପାଉନାହାନ୍ତି। ଅନ୍ୟ ବିଭିନ୍ନ ଜାଗାରେ
କିନ୍ତୁ ଘଟେଶ୍ୱର, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ବାରମ୍ବାର ଏମିତି ଘଟଣା ଘଟୁଛି, ଆପଣ ମଧ୍ୟ ସୂଚନା ଦେଉଛନ୍ତି, କାହିଁକି ସେମାନଙ୍କୁ ଟଙ୍କା ମିଳୁନାହିଁ, ଏନେଇ କଣ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କର ମତ ରଖୁନାହାନ୍ତି?
ଏପର୍ଯ୍ୟନ୍ତ ମତାମତ ମିଳିପାରି ନାହିଁ। କିନ୍ତୁ ଯଦି ଅନ୍ୟ ଘଟଣା ସବୁ କହିବା, ତ ବିଭିନ୍ନ ଜାଗାରେ ମଣିଷ ବଦଳରେ ମେସିନ ନେଇକି କାମ କରାଯାଉଛି। ମନରେଗାରେ ମହା ଦୁର୍ନୀତି ହେଉଛି। ଆପଣ ଜାଣିଥିବେ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଯୋଉ ବିଡିଓଙ୍କ ଡ୍ରାଇଭରଙ୍କ ନାଁରେ ଟଙ୍କା ଉଠିଥିଲା, ଯୋଉ ବିଭିନ୍ନ ଜାଗାରେ ନକଲି ଶ୍ରମିକଙ୍କ ନାଁରେ ଟଙ୍କା ଉଠୁଛି, ଏଭଳିଆ ଦୁର୍ନୀତି କରାଯାଉଛି। ମନରେଗାରେ ମହା ଦୁର୍ନୀତି ହେଉଛି, ବାରମ୍ବାର ଅଭିଯୋଗ ହେଉଛି, ବିଭିନ୍ନ ରାଜନୈତିକ ଦଳ ତରଫରୁ ଆନ୍ଦୋଳନ ମଧ୍ୟ କରାଯାଉଛି, କିନ୍ତୁ ପ୍ରଶାସନିକ ସ୍ତରରେ କେବଳ ତଦନ୍ତ କରାଯାଉଛି, ଟିମ୍ ଯାଉଛନ୍ତି, ତଦନ୍ତ କରାଯାଉଛି, କିନ୍ତୁ କୌଣସି ପ୍ରକାର ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତ ସେଥିପାଇଁ ଯୋଉ ଜନପ୍ରତିନିଧି ମାନେ କୁହନ୍ତୁ ଏବଂ ଶ୍ରମିକ ମାନେ କୁହନ୍ତୁ, ବାରମ୍ବାର ଅଭିଯୋଗ କରୁଛନ୍ତି। ଅଭିଯୋଗ ଯଦି ଶୁଣିବେ ନାହିଁ କେହି, କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କେବଳ ତଦନ୍ତ ହେବ। ସେଥିପାଇଁ ଏଭଳି ଅଭିନବ ପ୍ରତିବାଦ କରିବାକୁ ବାଧ୍ୟ ହେଉଛନ୍ତି ଏବଂ ଦେଓଗାଁ ବ୍ଲକର ପଞ୍ଚାୟତ ସମିତି ବୈଠକରେ
ତେବେ ଘଟେଶ୍ୱର, ଯେତେବେଳେ ଅଭିଯୋଗ କରାଯାଉଛି ସେତେବେଳେ ଅଧିକାରୀମାନେ କଣ ଉତ୍ତର ରଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଅଭିଯୋଗ କରାଯାଉଛି ଅଧିକାରୀ ମାନଙ୍କର ସେଇ ସମାନ ଉତ୍ତର ଯେ ଆମେ ତଦନ୍ତ କରୁଛୁ, କାର୍ଯ୍ୟାନୁଷ୍ଠାନ ନେବୁ, ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛୁ, ଏଭଳି ସମାନ ଅଭିଯୋଗ କରୁଛନ୍ତି, ସମାନ ଉତ୍ତର ଦେଉଛନ୍ତି। କିନ୍ତୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, କେବଳ ତଦନ୍ତର ବାହାନା କରାଯାଉଛି। ଯେତେବେଳେ ବି ଦୁର୍ନୀତିର ଅଭିଯୋଗ ଆସୁଛି, କେବଳ ତଦନ୍ତ, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହା ଫଳରେ ବାଧ୍ୟ ହୋଇକି ଏଭଳି ଅଭିନବ ପ୍ରତିବାଦ କରୁଛନ୍ତି। ଏବଂ ଯେହେତୁ ଦାଦନ ଗଡ଼ ଭାବରେ ପରିଚିତ ବଲାଙ୍ଗୀର ଜିଲ୍ଲା, ଦାଦନ ଶ୍ରମିକ ଚାଲାଣ ଏବେ ଆରମ୍ଭ ହେଇଗଲାଣି। ନୂଆଖାଇ ପରେ ପରେ ଦାଦନ ଚାଲାଣ କରାଯାଉଛି। ଏହି ସମୟରେ ଯଦି ଶ୍ରମିକମାନଙ୍କୁ କାମ ନ ମିଳିବ, କାମ କଲେ ଟଙ୍କା ନ ମିଳିବ, ସେମାନେ ବାଧ୍ୟ ହେଇକି ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ନିଶ୍ଚିତ ଭାବରେ ଘଟେଶ୍ୱର, ଏ ସରକାରୀ କର୍ମଚାରୀମାନେ ସେମାନଙ୍କର ଦାୟିତ୍ୱ ପ୍ରତି ଯତ୍ନବାନ ହେବେ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଘଟେଶ୍ୱର।